ଇରାନକୁ ଆଜି ସବୁଠୁ ବଡ଼ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି Donald Trump. Social media platform ଟ୍ରୁଥରେ ସେ ଲେଖିଛନ୍ତି, ଆଜି ରାତିରେ ଏକ ସଭ୍ୟତା ସମ୍ପୂର୍ଣ୍ଣ ଶେଷ ହୋଇଯିବ, ଆଉ କେବେ ଫେରିବନି। ମୁଁ ଚାହୁଁନି ଏମିତି ହେଉ କିମ୍ବା ଏହା ହିଁ ହେବ। 47 ବର୍ଷର ଅତ୍ୟାଚାର, ଦୁର୍ନୀତି ଏବଂ ମୃତ୍ୟୁ ଶେଷରେ ସମାପ୍ତ ହେବ। ଈଶ୍ୱର ଇରାନର ମହାନ ଲୋକଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ସେ ଲେଖିଛନ୍ତି। ଟ୍ରମ୍ପଙ୍କ ଏହି ଧମକ କୌଣସି ବଡ଼ ହମଲାର ପୂର୍ବାଭାସ ଦେଉଛି। ସେପଟେ ଇରାନ ରାଷ୍ଟ୍ରପତି ମସୁଦ ପେଜେଶକିଆନ କହିଛନ୍ତି, ଇରାନର 1 କୋଟି 40 ଲକ୍ଷ ଲୋକେ ବଳିଦାନ ଦେବାକୁ ପ୍ରସ୍ତୁତ। ଆଉ ଏସବୁ ଭିତରେ ଇସ୍ରାଏଲ ହରମୁଜକୁ ନିୟନ୍ତ୍ରଣ କରିବାକୁ ଖାର୍ଗ ଦ୍ୱୀପ ଉପରେ ହମଲା ଆରମ୍ଭ କଲାଣି। ଭାରତ ବାଂଲାଦେଶ ସୀମା ଜଗିବେ କୁମ୍ଭୀର ସାପ। ଅନୁପ୍ରବେଶ ରୋକିବାକୁ ଏହି ସରୀସୃପ ଜାତୀୟ ଜୀବଜନ୍ତୁ ମୁତୟନ କରିବା ଲାଗି ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଦୁଇ ଦେଶ ମଧ୍ୟରେ ଦୀର୍ଘତମ ସୀମା ରହୁଥିବା ବେଳେ ଦୁର୍ଗମ ନଦୀ ଓ ନାଳ ଯାଉଥିବାରୁ କିଛି ସ୍ଥାନରେ ପ୍ରାଚୀର ନିର୍ମାଣ ହୋଇପାରୁନାହିଁ। ସେହି ସ୍ଥାନରେ ଅନୁପ୍ରବେଶ ରୋକିବା ଲାଗି କେନ୍ଦ୍ର ସରକାର କୁମ୍ଭୀର ସାପକୁ ଛାଡ଼ିବା ଲାଗି ଯୋଜନା କରୁଛନ୍ତି। ଆସନ୍ତାକାଲିଠୁ ପୁଣି ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଗଣତି ମଣତି। 11 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣତି। ଏହାପରେ 13 ତାରିଖରୁ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି ଚାଲିବ। ଗଣତି ଦିନରେ ଭିତର କାଠ ନିକଟରୁ ଦର୍ଶନ ବନ୍ଦ ରହିବ। ବାହାର କାଠ ନିକଟରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଗଣତି ଦିନଗୁଡ଼ିକ ଏହି ପର୍ଯ୍ୟାୟ ପରେ ଘୋଷଣା କରାଯିବ। ବାହାର ଭଣ୍ଡାରର ଗଣତି କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ବିଶେଷ କରି ସୁନାବେଶ, ରାଜରାଜେଶ୍ୱର ବେଶରେ ବିଭୂଷିତ ହେଉଥିବା ସୁବର୍ଣ୍ଣ ଅଳଙ୍କାର ବାହାର ଭଣ୍ଡାରରେ ରହିଛି। ତେଣୁ ଏହାର ଗଣତି ଅଧିକ ଦିନ ଚାଲିବ। ଗଣତି ଅଳଙ୍କାର 3D mapping, photography, videography ବି କରାଯିବ। ପରେ ମଣତି ଭଣ୍ଡାର ମେକାପଙ୍କୁ ଦିଆଯିବ। ଆସନ୍ତାକାଲି ଯାଏଁ ସାରା ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଉପକୂଳ ଓ ଉତ୍ତର ଓଡ଼ିଶାର ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଭଳି 11 ଜିଲ୍ଲାକୁ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି 19 ଜିଲ୍ଲାରେ ବି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର ପାଟଣା ବ୍ଲକରେ ପ୍ରବଳ କୁଆପଥର ବର୍ଷା। କୁଆପଥର ମାଡ଼ରେ ଅନେକ ଘର ଛାତ ଭାଙ୍ଗିବା ସହ ଗାଡ଼ିର କାଚ ଭାଙ୍ଗିଛି। ଚାଷ ଜମିରେ ମଧ୍ୟ ଫସଲ କ୍ଷତି ହୋଇଛି। ଏଭଳି କୁଆପଥର ବର୍ଷା ଏହି ଅଞ୍ଚଳରେ ବହୁ ବର୍ଷ ପରେ ଦେଖିବା ପାଇଁ ମିଳିଥିବା ଲୋକେ କହୁଛନ୍ତି। କେତେକ ସ୍ଥାନରେ ବିଦ୍ୟୁତ୍ ବିଚ୍ଛିନ୍ନ ହେବା ସହ ଯାତାୟାତ ପ୍ରଭାବିତ ହୋଇଛି। ଶୌଚ କରିବାକୁ ଯାଇ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବୃଦ୍ଧଙ୍କ ମୃତ୍ୟୁ। ଏଭଳି ଅଘଟଣ ଘଟିଛି ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ନୂଆ ବସ୍ତିରେ। ମୃତକ ହେଲେ ଲିଙ୍ଗଗିରି। ଲିଙ୍ଗରାଜ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର ବନ୍ଧରପାଲି ଗାଁର। ଲିଙ୍ଗରାଜ ନୂଆ ବସ୍ତି ନିକଟରେ ଥିବା ଏକ ବିଲକୁ ଶୌଚ ପାଇଁ ଯାଇଥିଲେ। ତେବେ ବିଲରେ ଲଗାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ତାଙ୍କୁ ଉଲୁଣ୍ଡା ଡାକ୍ତରଖାନାକୁ ଅଣାଯାଇଥିଲେ ହେଁ ଡାକ୍ତର ମୃତ ଘୋଷଣା କରିଥିଲେ। ଏପ୍ରିଲ 30 ସୁଦ୍ଧା ସାଲିଆସାହି ନିକଟ ସମାନ୍ତରାଳ ରାସ୍ତା ଖୋଲିବ। ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା ପରେ ଏକ୍ସରେ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। ବଢୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଏହି ରାସ୍ତାରେ ଏକ ମୁଖ୍ୟ ମାଧ୍ୟମ। ସିଆର୍ପିଏଫ୍ ଛକ, ଉତ୍କଳ ହସ୍ପିଟାଲ, ଇନଫୋସିସ୍କୁ ଯୋଗାଯୋଗ ସହଜ ହେବ। ରାଜଧାନୀରୁ ଧରାପଡ଼ିଲେ ସ୍ୱାମୀ ସ୍ତ୍ରୀ ଚେନ୍ ଲୁଟେରା। ସ୍ୱାମୀ ସ୍ତ୍ରୀ ଚେନ୍ ଲୁଟେରା ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। ସ୍ୱାମୀ ଲୁଟ୍ କରୁଥିଲା ଆଉ ସ୍ତ୍ରୀ ଚୋରି ସୁନା ଚେନ୍କୁ ବେକରେ ପିନ୍ଧି ସ୍ୱାମୀର ଅପରାଧକୁ ଘୋଡ଼ାଉଥିଲା। ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ସ୍ୱାମୀର ଏହି ଚେନ୍ ଲୁଟ୍ରେ ସହଯୋଗ କରୁଥିଲେ ସ୍ତ୍ରୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଆତଙ୍କ ଖେଳାଇଥିଲେ ସ୍ୱାମୀ ସ୍ତ୍ରୀ ଗ୍ୟାଙ୍ଗ। ସଂଯୁକ୍ତା ପୃଷ୍ଟିଙ୍କ ଚେନ୍ ଛିନତାଇ ମାମଲାରେ ତଦନ୍ତ କରିବା ବେଳେ ସାମ୍ନାକୁ ଆସିଛି ପୁରା ସତ। ଅଭିଯୁକ୍ତ ରାକେଶ ରାଉତ ଚେନ୍ ଛିନତାଇ କରୁଥିବା ବେଳେ ସାଙ୍ଗରେ ତାଙ୍କ ସ୍ତ୍ରୀ ନେଇଯାଉଥିଲେ। ରାକେଶକୁ ସ୍ତ୍ରୀ ସହଯୋଗ କରିବା ସହ ଲୁଟ୍ କରିବା ପାଇଁ ସାଙ୍ଗରେ ଯାଉଥିଲେ। ଚେନ୍ ଲୁଟ୍ ପରେ ଅଧବାଟରେ ସ୍ତ୍ରୀକୁ ବାଇକ୍ରେ ବସାଇ ଖସି ଯାଉଥିଲେ ଅଭିଯୁକ୍ତ ସ୍ୱାମୀ ରାକେଶ ରାଉତ। ସ୍ୱାମୀ ସ୍ତ୍ରୀ ଗ୍ୟାଙ୍ଗ ସହ ଚୋରା ସୁନା କିଣିଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଚେନ୍ ସ୍ନେଚିଂର ବିଭିନ୍ନ ଏଭିଡେନ୍ସକୁ, ତାଙ୍କର ଲିଙ୍କକୁ, ଡାଟକୁ କନେକ୍ଟ କରିକେ ଯେତେବେଳେ ଆମେ ଆକ୍ୟୁଜ୍ଡ ରାକେଶ ରାଉତ ଚେନ୍ ସ୍ନେଚରକୁ ଆମେ ଧରିଲୁ, ତାଙ୍କର ତ ଚେନ୍ ରିକଭରି ହେଲା, ତା ଛଡ଼ା ଆଉ ବି ସାତଟା ଚେନ୍, ଟୋଟାଲ ଆଠ ଚେନ୍ ରିକଭରି ହେଲା, ଯାହାଦ୍ୱାରା ଆମର ଛଅଟା କେସ୍ ସଲ୍ଭ ହେଇପାରିଛି। ଟୋଟାଲ ତାର ଇନଭଲଭମେଣ୍ଟ ନଅଟା କେସ୍ରେ ଅଛି, କିନ୍ତୁ ଏହାର ଇଣ୍ଟରେଷ୍ଟିଂ କଥା ହେଉଛି ତାର ଯୋଉ ମଡସ୍ ଅପରେଣ୍ଡି ଅଛି, ଏଇ ଚେନ୍ ସ୍ନେଚିଂରେ ସେ ତାର ୱାଇଫକୁ ବି ଇନଭଲ୍ଭ କରେ। ଚେନ୍ ସ୍ନେଚିଂ କରଲା ପରେ କିଛି ଦୂର ତାର ୱାଇଫ ଥିବ, ତାପରେ ସେ ବାଇକରେ ତାର ୱାଇଫକୁ ବସେଇକି ଆଗେ ଚାଲିବ। ଯଦି କୌଣସି ମନିଟରିଂ ହେବ କିମ୍ବା ଟ୍ରାକ୍ କରୁଛି ପୁଲିସ, ତ ସେଟା ଯେତେବେଳେ କପୁଲ ବସିକି ଯାଉଛି ଆଉ ଆଗକୁ କପୁଲ ନଥିଲା ଯେତେବେଳେ ଘଟଣା ବେଳେ, ସେଟା କନଫ୍ୟୁଜ ହେଇଯିବ, ତାକୁ ଖୋଜିବାଟା ମୁସ୍କିଲ।
ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ପନିକିରେ ହତ୍ୟା ପରେ ଜୀବନ ହାରିଲେ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ସର ନୂଆପଲ୍ଲୀ ଗାଁରେ। ମୃତ ସ୍ୱାମୀ ଚିତ୍ରସେନ ନାୟକ ଓ ସ୍ତ୍ରୀ ପୂଜା ନାୟକ ଗତ 7-8 ବର୍ଷ ତଳେ ଉଭୟ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ପୁଅ ଅଛନ୍ତି।
ମୁଁ ସବୁବେଳେ ଭିଣେଇ ଆଉ ବାପାଙ୍କର ଲଢେଇ ହୁଏ, ମାଡ଼ଗୋଳ ମାନେ ହୁଏ ପ୍ରାୟତଃ। ମୁଁ ଆସିଥିଲି ଦେଖିବାକୁ କଣ ହେଇଛି କି ବୋଲି ଘରେ। ଯେହେତୁ ସାଙ୍ଗକୁ ଗୋଟେ ଡାକିଲି, ତା ମିଶିକି ଆସିଲୁ ଦୁଇ ଜଣ ଯାକ। ଆସିଲା ବେଳକୁ ଦେଖିଲା କବାଟ ଦିଆହେଇଛି। ମୁଁ ଯେମିତି କବାଟଟା ଖୋଲିଲି, ଦେଖିଲି ଅପାଙ୍କର ମୃତଦେହ ବୋଲି ଦେଖିଲି। ଦି ଜଣ ଯାକ ଭିତରେ ବେଲେ ସେ ଭିଣେଇ ଆଉ କିଛି କାମ କଣ କରନ୍ତି, ଗାଁରେ ହିଁ ବୁଲିକି କାମ କରନ୍ତି। କେତେବେଳେ ଯାଆନ୍ତି କାମକୁ, କେତେବେଳେ ଯାଆନ୍ତିନି। ଅପାଙ୍କୁ ପ୍ରାୟତଃ ମାରନ୍ତି। ସେଇ ଯୋଗୁଁ ଭୁବନେଶ୍ୱରରେ ସେ ରୁହନ୍ତି, ଯାଇକି କାମ କରୁଥିଲେ। ଦିଟା ପୁଅ ଅଛି ତାଙ୍କର।
ବିବାହର ବର୍ଷକ ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଦୁଇ ପିଲାଙ୍କ ଭବିଷ୍ୟତ ଚିନ୍ତା କରି ସ୍ତ୍ରୀ ପୂଜା ଭୁବନେଶ୍ୱର ଆସି କାମ କରୁଥିଲେ। ବ୍ୟାଙ୍କ କାମ ଥିବାରୁ ଗାଁକୁ ଯାଇଥିଲେ ପୂଜା। ପୂର୍ବରୁ ରାଗରେ ଜଳୁଥିବା ସ୍ୱାମୀ ଚିତ୍ରସେନ ଏହାର ସୁଯୋଗ ନେଇ ସ୍ତ୍ରୀକୁ ହତ୍ୟା କରିଥିବା ପୂଜାଙ୍କ ଭାଇ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଏବଂ ବାହାଘରର କିଛି ଦିନ ଭିତରେ ତାଙ୍କ ଭିତରେ ମନୋମାଳିନ୍ୟ, ପାରିବାରିକ କନ୍ଦଳ, ଝଗଡ଼ା ଝାମେଲା ସବୁ ଆରମ୍ଭ ହେଲା। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନଥିଲା, ପ୍ରାୟ ସମୟ ଝଗଡ଼ା ଲାଗୁଥିଲେ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। 6 ମାସ ହେଲା ପୂଜା ଦାସ ପୂଜା ନାୟକ ସେ ଗାଁ ଛାଡ଼ିକି ପଳେଇ ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱର ରହି କୋଉଠି କର୍ମସଂସ୍ଥାନରେ କାମ କରୁଥିଲେ। ଗତ 5 ତାରିଖ ଦିନ ସେ ଭୁବନେଶ୍ୱର ଫେରିଥିଲେ। ଫେରିଲା ପରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଚାଲିଥିଲା।